ସକାଳୁ ସକାଳୁ ପୁରା ଗାଁରେ ଚହଳ ପଡ଼ିଗଲା। ଗାଁ ସାରା ଲୋକେ ଦୌଡ଼ା ଦୌଡ଼ି ହେଇ ଆସି ଯାହା ଦେଖିଲେ, ଭୟରେ ପାଦତଳୁ ମାଟି ଖସିଗଲା। ରଜ ପରା ଦିନରେ ଶ୍ୱଶୁର ଘର ଗୁହାଳରେ ଝୁଲୁଥିଲା ଜ୍ୱାଇଁଙ୍କ ମୃତଦେହ। ଲୋକେ ସଙ୍ଗେ ସଙ୍ଗେ ଜ୍ୱାଇଁଙ୍କ ଗାଁକୁ ଖବର ଦେଲେ, ଆଉ ତାପରେ ଫିଟିଲା ହତ୍ୟାର ଗୁମର।
ଇଏ ପିଲା ତାର ଶ୍ୱଶୁର ଘର ଏଇଠି ହେଲା। ସିଏ ତା ସ୍ୱାମୀ ସ୍ତ୍ରୀଙ୍କର ନେପାଳରେ ଥିଲାବେଳେ ଝଗଡ଼ା ହୁଏ। ତାପରେ ସେ ଘରକୁ ସାଙ୍ଗ ହେଇକି ଆସିଲେ। ସ୍ୱାମୀକି ଶିଖେଇକି ସ୍ତ୍ରୀ 5 ଲକ୍ଷ ଟଙ୍କା ମୁଁ ରଖିଥିଲି ପାସବୁକ୍ରେ, ମୋ କତିରୁ ରଖିଥିଲା, ତାକୁ ଉଠେଇକି ନେଲା, ଜିନିଷପତ୍ର ନେଲା। ତାପରେ ଇଏ ନେପାଳ ଟୋକା ପଳେଇଲା। ତାର ବୟସ 4, 8, 9 ବର୍ଷର ପୁଅ ମଧ୍ୟ ଆମ ଘରେ ଅଛି, ତାକୁ ଛାଡ଼ି ଦେଇ ପଳେଇଲା। ଫେର ମାସେ 2 ମାସ ପରେ ପୁଅ ଆସିଲା ନେପାଳରୁ, ଦୁନିଆ ଗାଡ଼ି ନେଇକି ବୁଲିଲା, ବୁଲି ବୁଲି କେଉଁଠି ପାଇଲାନି, ଫେରାର ହେଇକି ଆସିଲା, ଫେରିକି ଆଇଲା। ଥାନାରେ ଏଫଆଇଆର ଦିଆହେଇଥିଲା, ଥାନାରେ ବି କେସ୍ ଲାଗିଥିଲା। ତାଙ୍କ ଭିତରେ ବୁଝାବୁଝି ହେଇକି ଉଠେଇ ଦେଲେ। ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ହେଲା, ସମ୍ପର୍କ ବଢ଼ୁ, ଉଠେଇ ନେଲା, ଆମର କିଛି ବୁଝିପାରୁନି। ଧାମନଗର ଥିଲା ତା ସାଙ୍ଗ କତିରେ ଏବଂ ଏଠୁ ଫୋନ୍ କଲା ଯେ ତୁ ଆସିବୁ। ଇଏ କହିଲା ହଁ ଯିବି, କ'ଣ ନେଇକି ଯିବି, ମଟନ୍ ନେବି ନା ଚିକେନ୍ ନେବି? କହିଲା କିଛି ଦରକାର ନାହିଁ, ମୁଁ ଯାଇ ପହଞ୍ଚିବୁ। ସାରା ତାକୁ ନେଇକି ଆସିକି ରାତିରେ ମାରିଦେଇଛୁ।
ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା ଅଭିଯୋଗ। ନ୍ୟାୟ ପାଇଁ ରାସ୍ତାରେ ଶବ ରଖି ରାସ୍ତା ରୋକ୍ କଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ କରଦା ପଞ୍ଚାୟତ ସୁଜାନ ସିଂପୁର ଗ୍ରାମର ନୀଳମଣି ବେହେରା ପହିଲି ରଜରେ ସେହି ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଇଚ୍ଛଦା ଗ୍ରାମରେ ଥିବା ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ନୀଳମଣିଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରି ଗୁହାଳ ଘରେ ଟାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗକୁ ଆଧାର କରି ଧାମନଗର ପୋଲିସ ସ୍ତ୍ରୀକୁ ଅଟକ ରଖିଥିବା ସୂଚନା ମିଳିଛି।
ମୁଁ ଯେତେବେଳେ ଏଠି ଆସି ଆମ ଗାଁରେ ଶୁଣିଲି ଯେ ତା ସ୍ତ୍ରୀ ପିଲାଙ୍କ ସହିତ ପଳେଇଛି, ସିଏ ବି ତା ଭାଇ ବି କହୁଛି, ତାଙ୍କ ଘର ଲୋକ ବି କହୁଛନ୍ତି, ସିଏ ବି ନିଜେ କହିଛି ଯେ ପଳେଇଛି। ପଳେଇଲା ପରେ ଗୋଟେ 2 ବର୍ଷ ଗଲା ପରେ ତାପରେ ପୁଣି ସେ ଫେରି ଆସିଛନ୍ତି। କୌଣସି କାରଣରୁ ସିଏ ଛାଡ଼ି ଦେଇପାରେ କି ଇଏ ତାଙ୍କର ଛାଡ଼ି ଦେଇପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ତାପରେ ଦୁଇ ଜଣ ମିଶିବାକୁ ଚେଷ୍ଟା କରିଛନ୍ତି। ଛୋଟ ସଂସାର, ଯଦି ଭଲରେ ରହନ୍ତି ଭଲ ହୁଏ, ସେଇଥିପାଇଁ ଦୁଇ ଜଣ ମିଶିବାକୁ ଚେଷ୍ଟା କରିଛନ୍ତି। ମିଶିବା ପରେ ତାକୁ କାଲି ଡକା ହେଇଛି। ଡକା ହେଲା ପରେ ଏଇ କାଣ୍ଡଟା ହେଇଛି।
ଖବର ମୁତାବକ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ହୋଇଥିବା କୁହାଯାଉଛି। 2 ବର୍ଷ ତଳେ ଭଗବାନପୁର ପଞ୍ଚାୟତ ଇଚ୍ଛଦା ଗ୍ରାମର ରବୀନ୍ଦ୍ର ସାହୁଙ୍କ ଝିଅ ମମତା ବେହେରାଙ୍କୁ ନୀଳମଣି ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ପଳାଇ ଯାଇଥିଲା। ପରେ କିଛି ମାସ ରହିବା ପରେ ପୁଣି ସ୍ୱାମୀଙ୍କ ପାଖକୁ ଫେରି ଆସିଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ପରିବାରରେ କଳି ଲାଗି ରହୁଥିଲା। ସ୍ତ୍ରୀ ବାପଘରେ ରହୁଥିବାରୁ ଗତକାଲି ପହିଲି ରଜରେ ନୀଳମଣି ଶ୍ୱଶୁର ଘରକୁ ପିଠା ମିଠା ସହ ମଟନ ଧରି ଯାଇଥିବା ନେଇ ପରିବାର ଲୋକେ କହୁଛନ୍ତି। ତେଣୁ ରାଗ ରଖି ସ୍ତ୍ରୀ ଓ ଶଳା ମିଶି ହତ୍ୟା କରି ଗୁହାଳ ଘରେ ଟାଙ୍ଗି ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରୁ ଶଳା ଫେରାର ଥିବା ବେଳେ ଗିରଫ କରିବା ନେଇ ଧାମନଗର ଛକରୁ ଷେଣ୍ଢପୁର ମୁଖ୍ୟ ରାସ୍ତା ଭଗବାନପୁର ବଜାର ନିକଟରେ ମୃତ ନୀଳମଣିଙ୍କ ଶବ ରଖି ରାସ୍ତା ରୋକ କରିଛନ୍ତି ପରିବାର ଲୋକେ। ପରେ ପୋଲିସ ନୀଳମଣିଙ୍କ ସ୍ତ୍ରୀକୁ ଗିରଫ କରିବା ପରେ ଯାଇ ରାସ୍ତା ଅବରୋଧ ହଟିଛି। ହେଲେ ଶଳା ଫେରାର ଥିବା ଜଣାଯାଇଛି। ଅନ୍ୟପକ୍ଷରେ ନୀଳମଣି ଶ୍ୱଶୁର ଘରକୁ ଆସିନାହାନ୍ତି କି ଆମେ ତାଙ୍କୁ ଦେଖିନାହୁଁ। ଆଜି ସକାଳୁ ସକାଳୁ ଗୁହାଳ ଘରେ ଜ୍ୱାଇଁଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲୁ ବୋଲି ଶାଶୁ କହିଛନ୍ତି। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।